ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାରତ ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଭାରତୀୟ ନୌସେନାର ତିନୋଟି ସ୍ୱଦେଶୀ ନିର୍ମିତ ଯୁଦ୍ଧ ଜାହାଜକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି ଯେ ଭାରତ କେବଳ ପ୍ରତିରକ୍ଷା ଉପକରଣର କ୍ରେତା ନୁହେଁ, ବରଂ ଏକ ପ୍ରମୁଖ ପ୍ରତିରକ୍ଷା ନିର୍ମାତା ହେବା ଆଡ଼କୁ ଅଗ୍ରସର ହେଉଛି। ସେ ନିର୍ଭରଶୀଳ ଭାରତ ଏବଂ ପ୍ରତିରକ୍ଷା ରପ୍ତାନିକୁ ସରକାରଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା ଭାବରେ ବର୍ଣ୍ଣନା କରିଛନ୍ତି। ସାମୁଦ୍ରିକ ସୁରକ୍ଷା ଓ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶର ସୁରକ୍ଷା, ସମୃଦ୍ଧି ଏବଂ ଆର୍ଥିକ ବିକାଶ ସାମୁଦ୍ରିକ ଶକ୍ତି ସହ ଜଡ଼ିତ। ସେ ଭାରତ ମହାସାଗର କ୍ଷେତ୍ରରେ ଭାରତର ରଣନୈତିକ ଭୂମିକାକୁ ମଜବୁତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ପରେ ଆଲୋଚନା। କୋଲକାତାରେ ଆୟୋଜିତ ଏକ ଯୋଗ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚରୁ ଓହ୍ଲାଇ ଅଂଶଗ୍ରହଣକାରୀମାନଙ୍କୁ ଯୋଗ ଆସନ କରିବାର ସଠିକ୍ ପଦ୍ଧତି ପ୍ରଦର୍ଶନ କରୁଥିବା ଦେଖାଯାଇଥିଲା। ଏ ଘଟଣା ରାଜନୈତିକ ଏବଂ ସାମାଜିକ ଆଲୋଚନା ସୃଷ୍ଟି କରିଥିଲା। ବିରୋଧୀଙ୍କ ଆକ୍ରମଣ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମୁଦ୍ରାସ୍ଫୀତି, ବେକାରୀ ଏବଂ ନିଟ୍ ସମ୍ବନ୍ଧୀୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସ ଏବଂ ବିଜେପି ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। ନିଟ୍ ପୁନଃ ପରୀକ୍ଷା ବିଷୟରେ ଆଲୋଚନା। ରିପୋର୍ଟ ଅନୁଯାୟୀ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ନ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବିମାନ ବନ୍ଦର ପ୍ରସ୍ଥାନ ସମୟସୂଚୀ ପରିବର୍ତ୍ତନ କରିଥିଲେ। ଏହି ପଦକ୍ଷେପକୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ।